ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ଭଲ ଅଛନ୍ତି ସମସ୍ତେ? ମୁଁ ସୁନା, ନିଜେ ଟିକେ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆମେ ଆଉ ମୁଁ ଆଜି ଯାଉଛି କେଉଁଠିକି, ତ ଚାଲନ୍ତୁ ଦେଖିବା। ତ ମୁଁ କହିଦେଉଛି ଯେମିତି ଆଜି ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କୁ ହାପି ରାକ୍ଷୀ। ତ ମୋ ତରଫରୁ ଯେତିକି ମୋ ଭାଇମାନେ ଦେଖୁଛନ୍ତି, ସେମାନେ ସମସ୍ତଙ୍କୁ ହାପି ରାକ୍ଷୀ। ମୁଁ ତ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଯାଇପାରିବିନି, ତ ସେଠି ରହିକି ହାପି ରାକ୍ଷୀ। ତ ମୁଁ ଯାଉଛି ଏବେ ମାମୁଁ ଘରକୁ ମୋ ମାଉସୀ ପୁଅକୁ ରାକ୍ଷୀ ବାନ୍ଧିବା ପାଇଁ, ସେ ବି ମୋ ଭାଇ। ତ ଆମେ ଏବେ ଆସିଛୁ ମିଠା କିଣିବା ପାଇଁ ବାପାଙ୍କ ସହିତ। ତ ଏବେ ଆମେ ଯିବୁ। ଆଜି ମାମା ଯାଉନାହାନ୍ତି, କାହିଁକିନା ମାମୁଁ ଆସିନାହାନ୍ତି। ତ ଚାଲନ୍ତୁ ଏବେ ଯିବା, ମିଠା କିଣିବା, ତାପରେ ଯିବା ମାମୁଁ ଘରକୁ। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ମିଠା କିଣି ସାରିଲା ପରେ ଏବେ ଯାଉଛୁ ମାମୁଁ ଘରକୁ। ଚାଲନ୍ତୁ ମୋ ସହିତ ଯିବା।
ଏଇଟା କ'ଣ, କି ଫଳ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ବାଟରେ ଗଲାବେଳକୁ ଏଇଠି ମିଳିଲା।
ସେଠି ଦେଖିବାର କ'ଣ ଅଛି? ବାଟରେ ଗଲାବେଳକୁ ମିଳିଲା। ଏଇଟା କ'ଣ ଫଳ, କ'ଣ ଲିଟୁନି?
ଜାଣିନ?
କି ଫଳ ଏଟା?
ଆପଣମାନେ କମେଣ୍ଟରେ କହିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ରାସ୍ତାରେ ଯାଉଥିଲେ। ଦେଖନ୍ତୁ କେତେ ମାନେ କେତେ ସୁନ୍ଦର ସବୁ ଧାନ ବିଲ ସବୁ ହେଇଛି। ମାନେ ଏବେ ତ ସବୁଆଡ଼େ ପ୍ରାୟ ସରିଯିବଣି ଧାନ କାମ, ମାନେ ଚାଷ କାମ ସରିଯିବଣି। କିନ୍ତୁ ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ହେଇଛି, ଧାନ ବିଲଟା ହେଇଛି। ଏବେ ଆମେ ଆସି ପହଞ୍ଚିଗଲେଣି। ମୋ ଆଈ।
ମାକୁ ଆଣିଲନି? ଏ ଗଣେଶ ମାମା ଆସିଥିଲା ସାଙ୍ଗେ ସାଙ୍ଗେ।
ମା ଗଣେଶ ମାମା।
ଏ ଅଛି ବା ସବୁ।
ଏବେ ଆମେ ଆସି ପହଞ୍ଚିଗଲେଣି। ମୋ ମାଉସୀ, ଡଲି ମାଉସୀ।
ଏଠି ଚାଲିଆ, ଭିଡ଼ିଓ କରୁଛି ଗଣେଶ। ଗୋଟେ ସପେଟା ହାତ ଲଗାଉଥିଲା ମାମୁଁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛନ୍ତି ମୋ ଗଣେଶ ମାମୁଁ।
ନାଇଁ।
ତ
ସବୁ କହିଦିଅ।
ଏବେ ଆଇଲେ ଶୁଭମ।
ମୁଁ ସବୁ ପଳେଇ ଆସିଛି ନା ସବୁ ପାଣିରେ।
ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ କୋଉଠିକି? ମାମୁଁ ଘରକୁ ଯାଉଛୁ। ଏଠି ମାଉସୀ ଘରକୁ ଆସିଥିଲେ, ତ ଏବେ ମାମୁଁ ଘରକୁ ଯାଉଛୁ। ମାମୁଁ ଘରକୁ ଆସିଲା ପରେ ତାପରେ ଯାହା କରିବା ଆଉ।
ରାକ୍ଷୀ ବନ୍ଧନ ହବ। ଚାଲ ଚାଲ ଚାଲ।
ଚାଲ, ଆସ।
ଚାଲ ଚାଲ, ଯିବା, ଚାଲ ଚାଲ।
ଚାଲ ଯିବା।
ହଁ, ଜୋର ଚାଲ।
ମୁଣ୍ଡରେ ଅଜାଙ୍କ ପାଖକୁ ଯାଉଛୁ ଏଇନା। ଅଜା ମାମୁଁ ଘରେ ଅଛନ୍ତି। ଆଈ ମାଉସୀ ଘରକୁ ଆସିଥିଲେ। ଚାଲନ୍ତୁ, ମାନେ ମୋ ମାଉସୀ ଘର ଆଉ ମାମୁଁ ଘର ପାଖର।
କେତେ କିଲୋମିଟର?
ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ମାମୁଁ ଘରକୁ। ତ ଚାଲନ୍ତୁ, ସେମାନେ ଜଣ ଭିତରକୁ ପଳେଇଗଲେଣି, ମୁଁ ହିଁ ଥିଲି। ଅଜା ଅଛନ୍ତି।
ହ୍ୟାଲୋ, ତୁ ଉଚ୍ଚା।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ମାମୁଁ ଘରେ ପହଞ୍ଚି ଯାଇଛେ। ତ ଆପଣମାନଙ୍କୁ ଦେଖି ସାରିଛି। ଦେଖନ୍ତୁ, ଏବେ ବସିକି ଦି ଭଦ୍ର ବ୍ୟକ୍ତି ଟିଭି ଦେଖୁଛନ୍ତି। ଶୁଭମ, ହାଇ କରିଦିଅ। ଦି ଭଦ୍ର ବ୍ୟକ୍ତି ଟିଭି ଦେଖୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ମାମୁଁ ଗଛ ଆଣିଥିଲେ, ଲଗାଉଛନ୍ତି।
ମାମୁଁ ତାର ବାଡ଼ ବି ବେଡ଼ି ଦେଲାଣି, ନ ଖାଇ ବୋଲି।
ଗଛ ଲଗେଇକି ବାଡ଼ ଘେରି ଦେଲେଣି ତାକୁ।
ପକେଇଦେଲା, ତୁ ପାଣି ଦେବୁ।
ପାଣି ଦେଇ ବଞ୍ଚେଇ ରଖିବ। ଆର ବର୍ଷ ଆସିଲେ ଏରାଙ୍କ।
ଫଳ ଖାଇବେ।
ସପେଟା ଖାଇବେ ସମସ୍ତେ।
ଆର ବର୍ଷ ଯେମିତି ଫଳ ହେଇଯାଇଛି।
ଆହୁରି କାଠ ଆଣିତେ ଆଇଛନ୍ତି।
ନା, ଇଏ ବାଡ଼ ହେଇଛି ଆଉ ଗୁରୁ ପଶିବେନି।
ବାଡ଼ ହେଲେ ବି ଏଇ ଯେ ବନ୍ଧା ହଉଛନ୍ତି, ଟିକେ ପଶି ଆସି।
ମାମୁଁକୁ ଦେଖ, ମତେ ମାମୁଁ ଦେଖ, ମାମୁଁ।
ଆଳୁ ଗୁଡ଼ା ଦେଇଦେବୁ ଗୋଟେ, ତୋ ଦାୟିତ୍ୱ ସେଇଟା। ନହେଲେ ବାଲେଶ୍ୱରରୁ ଆଣିକି ଲଗେଇବାର କିଛି ଫାଇଦା ହବନି। ଗଛ ଏତିକ ହାଇଟ୍ ହେଇଗଲା ପରେ କିଛି ନ କର।
ଯଦି ଖାଲି ବାଲ୍ଟିଏ ପାଣି ଦେବେ।
ହଁ, ଜହ୍ନି ଗଛ ତ ତା ମମି ଆଣିକି ଲଗେଇଦେଲେ, ସଫେଦା ଗଛ ତ ମୁଁ
ଚେର ନାଗିବ ନା, ତୋର ଆଉ କିଛି କାମ ନାହିଁ। ଚେରଟା ଲାଗିବା ଦରକାର।
ଆଳୁ ଗୁଡ଼ା ଦେଇଦେବୁ, ନହେଲେ ମୁଁ ଜାଲ କେତେ ଆଣିକି ଦେଇଦେବି। ଆଣିଥାନ୍ତି, ଭୁଲି ଯାଇଛି।
ହାତରେ ବାଜିବ ସେ ଖାଉ, ଆଉ ଗୁରୁ ଖାଇବେନି। ଆ ଭିତରୁ ଗୁରୁ ପଶିବେନି ଜହ୍ନି।
କରିଦେଲା ଗୋଟେ ସିଷ୍ଟମ, ଗଛଟା ଲଗା ହେଲା ବୋଲି
ଗୋବର ମାଣ୍ଡି ପଳେଇ।
ଆଉ ଲଗେଇ ରଖ।
ସପେତା କି ଗଛ?
ସପେତା ଅଛି, ସପେତା ଅଛି।
ସପେତା।
ଗଛ ଲଗାଉଛୁ ନା? ରାକ୍ଷୀ ପୂର୍ଣ୍ଣିମାରେ ଗଛ ଲଗାଉଛୁ?
ହଁ।
ହଁ ନା?
ହଁ।
କେ ଗଛ ଲଗେଇଲୁ ସେଟା?
ସପେତା।
ସପଟା ଗଛ। ଗଛ ଲଗେଇବା ଗୋଟେ ବହୁତ ବଡ଼ ବଡ଼ କାମ।
ଅକ୍ସିଜେନ ଦଉଛି।
ବହୁତ କିଛି ଦଉଛୁ, ଖାଲି ଅକ୍ସିଜେନ ଦଉଛୁ ନା, ଫୁଲ, ଫଳ, ଛାଇ।
ପରିବେଶ ସନ୍ତୁଳନ କରି ରଖୁଛି।
ତମକୁ ମାନେ କାଠ ବି ଦଉଛୁ, କ'ଣ ନ ଦଉଛୁ ଆମକୁ? ତେଣୁ ଗଛ ହିଁ ଆମର ସାଥୀ।
ବୃକ୍ଷରୁ କାଗଜ କଲମ।
ହଁ।
ପାଣି ଟିକେ ଦେବେ।
ହେଇଗଲା।
ଆଉ କହିଲେ ମୁଁ ଆର ବର୍ଷ ବି ଆପଣ ଏଇ ଗଛଟା ବଢ଼ିଥିବ ଦେଖିବି।
ଆର ବର୍ଷକୁ ଆପଣ ଦେଖେଇମି, ଗଛଟା ପୁଣି ବଢ଼ିଯାଇଥିବ। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଲଗା ହେଲା, ଆଉ ଆର ବର୍ଷକୁ ଦେଖିବେ ବଢ଼ି ହେଇଥିବ।
ଯାକ ଇଏ ଆମର ରକ୍ତଦାନ ଗୋଟେ ମହତ କାମ। ଯେମିତି ରକ୍ତଦାନ ଆମର ମହତ କାମ ଗୋଟେ, ସେଇରକମ ଗଛ ଲଗେଇବା ଗୋଟେ ମହତ କାମ। ଦେଖନ୍ତୁ ଫ୍ରେଣ୍ଡସ୍, ସୁନା ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମାରେ ଗଛ ଲଗେଇଲା, ସପେଟା ଗଛ ଲଗେଇଛି। ବର୍ତ୍ତମାନ ରାକ୍ଷୀ କାର୍ଯ୍ୟକ୍ରମ ଆରମ୍ଭ ହବ। କ'ଣ ରେ ଶୁଭ, ସେଟା କ'ଣ? ଫ୍ୟାନ୍, ହ୍ୟାଣ୍ଡ ଫ୍ୟାନ୍ ଶୁଭମ ନନାର। ଆଗେ ବାহ। ହୁଁ। ହୁଁ। କଣ? ହଁ, ତ ଚାଲିଛି କାମ ଚାଲିଛି। ଚିପି ଦିଅ। ହଁ, ହେଇଛି। ଚାଲ, ଟିକେ ଥାଳି ବୁଲେଇ ଦିଅ, ଥାଳି ବୁଲେଇ ଦିଅ। ହଁ, ବାସ୍, ଷ୍ଟପ୍। ହେଇଛି, ତିନି ଥର ହେଇଛି। ଦିଅ, ମିଠା ଖୋଲିଦିଅ। ହାତ ଦେଖା, ଦେଖ, ତା ମୁଣ୍ଡ ଉପରେ ବାବା। ନା, ଆଗେ ତୁ ତାକୁ ମିଠା ଖୁଆଅ। ହୁଁ। ହୁଁ। ଠିକ ଅଛି। ଓକେ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ, ଘରକୁ ପଳେଇବୁ। ସବୁ ସରିଗଲାଣି, ମାନେ ଖିଆଖୁଇ ସାରିକି ଆମେ ଯିବୁ। ଗଣେଶ ମାମୁଁ ବି ପଳେଇବେ ଏବେ। ରାକ୍ଷୀ ଗିଫ୍ଟ।
ସେଟା ଖୋଲିକି ଦେଖାଇଦିନ ଛଳିଆଟା ପରେ
ମାନେ ଦେଖିବା ଆଉ। ହଁ, ସେଟା ଘରକୁ ମାନେ ଦେଖାଯିବ। ଚାଲନ୍ତୁ ଯିବା। ଫାଇନାଲି ଏବେ ଆମେ ପଳେଇବା ଆଉ।
ରାକ୍ଷୀ ଗିଫ୍ଟ ସାଇକେଲ।
ନିତୁଟା ନେଇଯିବ ନା କ'ଣ?
ତାର ଏଇରକ ସାଇକେଲ କିଣିବା ଦରକାର ଅଛି। ସେ ସାଇକେଲଟା ତ ବହୁତ।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଏବେ ମାମାଙ୍କୁ ଯେଉଁ ଗିଫ୍ଟ ଦେଇଥିଲେ ସେ ଖୋଲିବେ ଏବେ, ଦେଖିବା କ'ଣ ଦେଇଥିଲେ।
ମାମୁଁ ଗିଫ୍ଟ ପଠେଇ, ମାନେ ମୋ ଭାଇ।
ଫାଷ୍ଟ କ'ଣ ଥିବ ତା ଭିତରେ?
ଖୋଳ ତ ଦେଖିକି ଲାଗୁଛି କପ୍ ଥିବ। ତାପରେ ଦେଖିବା କଣ ଦେଇ।
ଠିକ କହିଲୁ।
ଆରେ ବା, ବଢିଆ ହେଇଛି। ଫଟୋ ଅଛି। ଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆମେ ତିନି ଭଉଣୀଙ୍କ ଫଟୋ ଏଇ, ଆମ ତିନି ଭଉଣୀଙ୍କ ଫଟୋ।
ରହିଯା, ରହିଯା। ବୁଲ।
ତା ସାଙ୍ଗକୁ ଏପଟର ମୋ ଫଟୋ। ବଢିଆ ହେଇଛି କପଟା।
କ'ଣ ଲେଖା ହେଇଛି ସେଥିରେ?
ଆରେ ବାह, ହାପି ରକ୍ଷାବନ୍ଧନ।
ବାଉ, ତମକୁ କେମିତି ଲାଗୁଛି ଗିଫ୍ଟଟା?
ବହୁତ ସୁନ୍ଦର ହେଇଛି। କେଉଁଠୁ ତା ବୁଦ୍ଧି ଆସିଲା ଏତେ, ଆମ ତିନି ଭଉଣୀଙ୍କ ଫଟୋ ରଖିକି ଏପଟର ମୋ ଫଟୋ ରଖିକି କରିଛି।
ତମ ପାଇଁ ତମ ଫଟୋ ରହିଛି ସ୍ପେଶିଆଲ।
ଆଚ୍ଛା। ବହୁତ ସୁନ୍ଦର ହେଇଛି ଗିଫ୍ଟଟା। ଦେଖନ୍ତୁ, ମୁଁ ଗଣେଶ ପାଇଁ ରାକ୍ଷୀ ପଠେଇ ଦେଇଥିଲି, ସେ ମୋ ପାଇଁ କପ୍ ପଠେଇଛି। ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ସୁନା ରୂପା 2 ଜଣ ଯାଇଥିଲେ ମାମୁଁ ଘରକୁ, ସେ ବାନ୍ଧିଲେ ଶୁଭମ ହାତରେ ରାକ୍ଷୀ। ମୁଁ ପଠେଇ ଦେଇଥିଲି ମୋ ଭାଇମାନଙ୍କ ପାଇଁ ରାକ୍ଷୀ, ମୋ ଭାଇ ପାଇଁ ରାକ୍ଷୀ। ସିଏ ଗିଫ୍ଟ ପଠେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗିଫ୍ଟ। ତ ସେ ପଠେଇ ଦେଇଛି ଗିଫ୍ଟ, ବଢ଼ିଆ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ଗିଫ୍ଟଟା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟରେ। ତ ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ କେମିତି ଲାଗିଲା ଗିଫ୍ଟଟି କହିବେ।
Thank you.
Bye bye, thank you.